କଣ କରୁଛୁ? ଛିଡ଼ା କଥା, ସେମାନେ ଲାଇଟ୍ ଇଏ କଲା ପରେ ପଳେଇବେ ଆଉ।
ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ଯାହାକି ସୁନ୍ଦରଗଡ଼ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଏଏସ୍ଆଇ ଆଲିସ୍ ନାରିମ ଲୁଗୁନୁଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ଏବଂ ହତ୍ୟାକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ଆଦି ବନ୍ଦ ରହିଛି। ଆଉ ସମସ୍ତ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ତେଣୁ ଆଜି ସକାଳୁ ସୁନ୍ଦରଗଡ଼ ଓ ରାଉରକେଲାର ବିଜେପି ମହିଳା ମୋର୍ଚ୍ଚା ଓ ଦଳର ଅନ୍ୟ କର୍ମକର୍ତ୍ତାମାନେ ପିକେଟିଂ କରି ଛୋଟ ବଡ଼ ଦୋକାନଗୁଡ଼ିକୁ ବନ୍ଦ କରୁଥିବା ଦେଖାଯାଇଥିଲା। କିନ୍ତୁ ଏହି ବନ୍ଦ ପାଳନରୁ ଜରୁରୀକାଳୀନ ସେବାଗୁଡ଼ିକୁ ବାଦ୍ ଦିଆଯାଇଛି। ସେପଟେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ମହିଳା ଏଏସ୍ଆଇ ଆଲିସା ନାରିମ ଲୁଗୁନୁଙ୍କ ମୃତ୍ୟୁକୁ ନେଇ ସାରା ଜିଲ୍ଲାରେ ଏବେ ଉତ୍ତେଜନା ଲାଗି ରହିଛି। ତେବେ ଦୁଇ ଆଦିବାସୀ ମହିଳା ଅଧିକାରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଆଦିବାସୀମାନେ ମଧ୍ୟ ତାତିଛନ୍ତି। ସୂଚନାଯୋଗ୍ୟ ଯେ ସହକାରୀ ଜିଲ୍ଲାପାଳ ସୁସ୍ମିତାଙ୍କ ମୃତ୍ୟୁ ମାମଲାରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ବିଡିଓ ଓ ସିଡିପିଓଙ୍କ ସମ୍ପୃକ୍ତି ଥିବା ତାଙ୍କ ଭାଇ ଅଭିଯୋଗ କରି ଆସୁଥିଲେ ମଧ୍ୟ ପୁଲିସ ଏତଲା ଗ୍ରହଣ କରୁନାହିଁ। ଅନ୍ୟପଟେ ପୁଲିସ ଏସ୍ଆଇ ଆଲିସ୍ ଲୁଗୁନୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ରାଉରକେଲାର ଦୁଇ ଜଣ ସରକାରୀ ଅଫିସରଙ୍କ ମାନେ ହତ୍ୟା ବୋଲି କହିବି ମୁଁ। ସେଇ ପ୍ରୋଟେଷ୍ଟରେ ଆମେ ଆଜି ସୁନ୍ଦରଗଡ଼ ବନ୍ଦ କରିଛୁ। ସରକାର ତା ନିଜ ସରକାରୀ ଅଫିସରକୁ ସୁରକ୍ଷା ଦେଇପାରୁନି। ଗୋଟେ ମା ଯଦି ଗୋଟେ ଝିଅକୁ ପୋଲିସ କରିବ, ସେ ଭାବିବ ଯେ ଇଏ ଅନ୍ୟ ଝିଅକୁ ସୁରକ୍ଷା ଦେବ, କିନ୍ତୁ ସେ ନିଜ ପୋଲିସ ଭଉଣୀର, ଲୁଗୁନ ଭଉଣୀର ସୁରକ୍ଷା ନଥିଲା। ତାପରେ ସୁସ୍ମିତା ମିଞ୍ଜ ଯେଉଁ ଭଉଣୀଟା, ସେ ବି ଜଣେ ସରକାରୀ କର୍ମଚାରୀ ଅଫିସର ଥିଲେ, ତାଙ୍କର ବି ସୁରକ୍ଷା ହେଇପାରିଲାନି, ସରକାର ଦେଇପାରିଲାନି। ସେଇଥିପାଇଁ ପ୍ରୋଟେଷ୍ଟରେ ଆଜି ଆମେ ସୁନ୍ଦରଗଡ଼ ମହିଳା ମୋର୍ଚ୍ଚା।
ସବୁ ବନ୍ଦ କରିଛନ୍ତି ଗାଡ଼ି ଘୋଡ଼ା?
ଆଜ୍ଞା, ନା, ଗାଡ଼ି ଅଖଚକ ବନ୍ଦ ହେଇନି। ସ୍କୁଲ, କଲେଜ, ଅଫିସ ସବୁ ବ୍ୟବସାୟ ସଂଘ ଗୁଡ଼ାକ ବନ୍ଦ ରହିଛି।
ଦେଖିବାକୁ ମିଳୁଛି ବସ୍ ସେବା ବନ୍ଦ ଅଛି ବୋଲି ଦେଖିବାକୁ ମିଳିଲା।
ନା, ବସ୍ ସେବା ବନ୍ଦ ଅଛି, ବାହାରୁ ଲୋକ ଆସିନାହାନ୍ତି, ସେଇଥିପାଇଁ ବସ୍ ସେବା ବନ୍ଦ ଅଛି। ଆଉ ଆମର ଦୋକାନ, ବ୍ୟବସାୟ ସଂଘ ସବୁ ଆମକୁ, ଓକିଲ ସଂଘ ଆମକୁ ସମସ୍ତେ ସମର୍ଥନ ଦେଇଛନ୍ତି। ପ୍ରାୟ ଅଫିସ ଗୁଡ଼ାକ ବନ୍ଦ ରହିଛି।
ସୁରକ୍ଷା ମିଳୁ, ସୁରକ୍ଷା ମିଳୁ।
ଭାରତ ମାତା କି ଭାରତ ମାତା କି।
ଆସ, ଇଆଡ଼େ ଆସ, ଇଆଡ଼ୁ ଆସ ଜିମା। ଡିମାଣ୍ଡ ହେଲା ଏଇ ଯୋଉ ହତ୍ୟା ହେଇଛି ତା।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।